ଏତିକି ଗଲେ ବି ତଳକୁ ପଳେଇବ।
ଇଏରେ ଦେବି ଥମ୍ବନେଲରେ।
ଓ, କାଇଁ ଚଢୁଥିଲା ଯେ ଓହ୍ଲେଇ ନାଇଁ ପାର।
ଦେଖିପାରୁଥିବ, ଆମେ ଆସିଛୁ ଯୋଉ ମାଙ୍କଡ଼ ମାନେ କେମିତି ଆସିଛନ୍ତି ଦେଖିପାରୁଥିବ। ହେଲା, ପୁରା ଭୟରେ ପୁରା ସବୁ ପଳଉଛନ୍ତି। ଦେଖ, ଦେଖିପାରୁଥିବ, ରୋଡ ସାଇଡରେ ବସିଛନ୍ତି, ସେ ସାଇଡରେ ବସିଛନ୍ତି ପୁରା। Wow, super. ଦେଖିପାରୁଥିବ ମାଙ୍କଡ଼ ମାନଙ୍କୁ କମ ସେ କମ ଟିକେ ଦେଖ, ଛୋଟରୁ ବଡ, ଛୋଟରୁ ବଡ ପୁରା ସାଇଜରେ। ଦେଖ, ଦେଖ, ଦେଖିପାରୁଥିବ ଛୋଟ ଛୋଟ ଛୁଆ। ସେଇପଟେ ଦେଖ, କାଁ ଅଛି ଦେଖ ତ। ଆଁ, ଫୁଲକୋବି କାଁ କଲେ? ଏ ଦେଖ, ଦିହ ପୁରା ଲାଲ ଲାଲ ହେଇଛି।
ଦେଖ କି ଭଳିଆ ମାଙ୍କଡ଼ ଦେଖ ଭାଇ, ୱାଓ ସୁପର ଭାଇ। ମାଙ୍କଡ଼ ଦେଖ ରାସ୍ତା ଉପରେ, ରାସ୍ତା ଉପରେ ଭାଇ ଦେଖ। ୱାଓ, କି ଜାଗାରେ ଭାଇ, କି ସିନ୍ ହେଇଛି, ଖାଲି ମାଙ୍କଡ଼ର କଥା। ଏଇ ଜାଗାଟା ପୁରା ମାଙ୍କଡ଼, ଖାଲି ମାଙ୍କଡ଼, ହନୁ ମାଙ୍କଡ଼, ପାତି ମାଙ୍କଡ଼, ସବୁ କିଛି ମିକ୍ସିଂ ହେଇକି ଅଛନ୍ତି ଏଇ ଜାଗାରେ। ଏ ଗାଡ଼ିକୁ ଦେଖ, ଗାଡ଼ିକୁ ଦେଖ, ଗାଡ଼ିକୁ ଦେଖ, ଆଡ଼େ ଏ ଗାଡ଼ିକୁ ଗୋଟେ ଚଲାଣ ଦେଖ। ଏଇ ରଜତ ଗାଡ଼ି ଦେଖିପାରୁଥିବ କି ଭଳିଆ ସିନ୍ ମାଙ୍କଡ଼ ଅଛି ଦେଖ। ୱାଓ, ସବୁ ଗଛ ଭାଇ ମାଙ୍କଡ଼ ପୁରା। ଏ ହେ ବାପରେ ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖ। ରାସ୍ତା ଉପରେ ପଳେଇ ଯାଉଛି, ରାସ୍ତା ଉପରକୁ ଦେଖ ଦେଖ ଦେଖ, ୱାଓ ଦେଖ ରେ ଭାଇ। ଖତରନାକ ଲାଗୁଛି ରେ ଭାଇ। ୱାଓ, ଗାଡି ରଖିକି ଖାସ ଦେଖିଲୁ ଆଗ ମାଙ୍କଡ଼, କେତେ ଖୁସି ଲାଗୁଥିବ ମାଙ୍କଡ଼। Wow, super super. Ready, ଯିବା ଯିବା ତ କରିଦଉଛି। ଏଟା କାଟିଦେବି ମୁଁ ଯେ, ଏଟା କାଟିଦିଆ ନା, ଏଟା କାହିଁ ରଖିବୁ।
ହ୍ୟାଲୋ ହାଏ ନମସ୍ତେ, କେନ୍ତା ଅଛ ସମସ୍ତେ? ମୁଇଁ ତୁମର ଏସ୍ପି ବ୍ଲଗର ସହି ସୁଜିତ ବ୍ଲଗର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ନୂଆ ଜାଗାକୁ ଦେଖିବାକୁ ପଳେଇ ଆସିଛୁ। ଆଉ ଏଇଟା ହେଲା କୁକୁଡ଼ାଦର, ଯେଉଁଟାକି ଆମର ଏଇଟା ଆଠମଲ୍ଲିକରୁ 5 କିଲୋମିଟର ଆସିଲା ପରେ କୁକୁଡ଼ାଦର ଏଇଟା ପଡ଼ୁଛି କ'ଣ ତଲେଇ ପଥର। ତଲେଇ ପଥର ଭାଇ ପଳେଇ ଆସିଛୁ କାର୍ ଫାର୍ ଧରିକି। କାର୍ ସେପଟେ ଅଛି। ଏଇଟା ଗୋଟେ ମେନ୍ ରୋଡ଼ଟା। ମେନ୍ ରୋଡ଼ରୁ ଆମ ଆଠମଲ୍ଲିକ ଯେଉଁ ବିଦାୟ ଜଣାଉଛି, ସ୍ୱାଗତ ଜଣାଉଛି, ସେଇଠୁ 5 କିଲୋମିଟର ଆଗକୁ ଆସିଲା ପରେ ଏଇ ବୋର୍ଡ଼ଟା ଦେଖନ୍ତୁ। ଏଇଟା କାମ ଚାଲିଛି ତ ଚଳାଚଳ ନାହିଁ। ଏଇଟା ଯେଉଁ ଏଇ ବ୍ରିଜ୍ ତା ବାଁ କରକୁ ଆସିଲେ ଏଇଟା ପଡ଼ିବ। କାରଟା ଆମ ସାଙ୍ଗକୁ ଯିବ ନାହିଁ, ସେଇଥିପାଇଁ ସେଟା ବାଟ ଦେଖୁଛନ୍ତି କେଉଁ ପଟୁ ନେବୁ ଗାଡ଼ିଟା। ଆଉ ଏବେ ଦେଖିପାରୁଥିବ ଏଇଟା ମେନ୍ ରୋଡ଼ଟା, ପୁରା ମେନ୍ ରୋଡ଼ରେ ହିଁ ମୁଁ ଅଛି। ଖାଇବା ଫାଇବା ଗୁଡ଼ା ସବୁ ଯାଉଛି। ଚାଲ ଯିବା ଦେଖିବା।
ଦେଖିପାରୁଥିବ ସାଙ୍ଗମାନେ, କାର ଆମର ଏଠି ରହିଲା। ମେନ୍ ରୋଡ଼ଟା ଏଇଟା, ମେନ୍ ରୋଡ଼ରୁ ଜଷ୍ଟ 50 ମିଟର ଏଇଟା ହବ ନା ହବନି। ଆଉ ଯୋଉଟା ଆମର ସେଇପଟକୁ ଯିବା ବାଟଟା ହେଉଛି ଏଇଟା, କିନ୍ତୁ ଏଇପଟେ ତ ଗାଡ଼ି ଯିବାର ଅସମ୍ଭବ। ଆମ ଡ୍ରାଇଭର ଆଉ ସେଇ ଭାଇମାନେ ଯାଇଛନ୍ତି ବାଟ ଦେଖିବାକୁ। ଦେଖ ଏଇ ବାଟରେ। ବାଟ ଦେଖିବାକୁ ଯାଇଛନ୍ତି, ଦେଖିବା। ଇଏ ବାପରେ, ଦେଖ ଭାଇ ବାଟଟା କି ଅବସ୍ଥା ହେଇଛି, କେମିତି ଯିବୁ? ଗାଡ଼ି ତ ଯିବନି, ଆମେ ଚାଲି। ଭାଇ ଏବେ ବାଟ ଦେଖିକି ଆସିଲେ, ଯିବା ଗାଡ଼ି କା ପାଞ୍ଚ।
ଗାଡ଼ି ଯିବ, ତାପରେ ନେକ୍ସଟ।
କ'ଣ ହେଲା କୁମାର ବାବୁ, ବାଟ କେମିତି କ'ଣ? ପୁରା ସୁନାପାନ ହେଲା, ଗାଡ଼ି ପୁରା ଚଢ଼ିକି ଯିବା। ସେ ରଞ୍ଜନ ଭାଇ ଗଲେ, ଦେଖିପାରୁଥିବେ ନାଳଟା ସେଇପଟେ ଖରା ତ ମାରୁଛି, ଦିଶୁନି, ଦେଖିବା। ଚାଲ ଏବେ ବାଟ ଆମର ପୁରା ରେଡି। ଆମେ ଏବେ ଗାଡ଼ି ଧରିକି ଏପଟୁ ଆସିବୁ ନା ସେପଟୁ ଦେଖିବା, ଗାଡ଼ି ରଖିକି। ଏଇଟା କଣ୍ଟ୍ରାକ୍ଟର କାମ ଚାଲିଛି, ଏପଟେ ଚିପ୍ସ ଫିପ୍ସ ଗଲା, କଣ୍ଟ୍ରାକ୍ଟର ଭାଇମାନେ ପକେଇଛନ୍ତି, ଦେଖିପାରୁଥିବ। ଆଉ କ'ଣ କହିବା, ସେଇପଟେ ତ ବାଲି ପଡ଼ିଛି, ଆଉ ଆମେ ତ ଯାଉଛୁ। କଣ କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ? କ'ଣ କ'ଣ ବୁଲିବୁ? କଣଟା ସେଟା ବୁଲିବୁ କହୁନୁ? ହଁ ରଞ୍ଜନ ବାବୁ, ତମେ କେନ୍ ଆଡ଼େ ଭାଗୁଛ? ଆମେ ତମକୁ ଖୋଜୁଛୁ। ଆମର ଆସିଗଲା ଷଣ୍ଢ ଏଇଟା। ତୁ ନାଇଁ କାଟୁ ବାବୁ, ତୁ ନାଇଁ କାଟୁ। ବାପରେ, ବୁଟ ଫୁଟ ମାଟିଛି ବୋଲି ନାଇଁ କାଟୁ କାମ। ଯାହା ବି ହଉ, ଗାଡ଼ି ଆମର ପଳେଇଗଲା। ଦେଖ ପୁରା ଏଇ ଖାଲରେ ପୁରା ନାଳ ଭିତରକୁ ଦେଖ, ପାହାଡ଼ଟା ପୁରା ଅଛି ଗୋଟା ନା, ଫୁଲ ପାହାଡ଼ ସିନଟା। ଆରେ ଭାଇ, ମୁଁ ଗଲା କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା ପୁରା। ଆରେ ୱା, ଖତରନାକ ହେଇଯିବେ। ଆମେ ଆଣିଛୁ ଭୋଜି ଭୋଜା ଟିକେ କରିବୁ। ଆଜି ତ ସଂକ୍ରାନ୍ତି, ଶନିବାର ସବୁ ପଡ଼ିଯାଇଛି, ଗୋଟେ ଦିନରେ ସବୁ ମାଡ଼।
ମାନେ ଆଜି କିଛି ଅଂଶ ଫଇଁସ ହବ ନାହିଁ। ଗାଡ଼ି ପଳେଇ ଆସିଲା ପୁରା ଏଇ ଜାଗାକୁ। ହ୍ୟାଲୋ କୁବେର, ଟିକେ ଆଡ଼େ ଟିକେ ହ୍ୟାଲୋ ହାଇ ହେଲେ କରୁନ। କମ ସେ କମ ତମର କିଛି ମାନବିକତା ନାହିଁ? ଘରେ ଥୋଇ ଦେଇକି ପଳେଇ ଯାଉ କି ବାଳ? ଆଉ ଟିକେ ପରେ ସବୁ କରିବ। ଏବେ କଣ ହେଇଗଲା? ଉଠ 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 ଉଠ, ନାଇଁ ଲାଗି ଚାଲବା, ଚାଲ ଚାଲ ଚାଲବା। ଏ ଗୁଟ ପଥରିଆ ପଡ଼ିଯାଇଛି। ନାଇଁ ନାଇଁ, ପଛକ ନାଇଁ, ଖାଲଟା। ଏ ବାଳ, ସିଧା ମାର, ସିଧା ମାର। ଏ ଗୁଟ ପଥରିଆ ଲାଗିବ, ଗୁଟ ପଥରିଆ ହେଲେ ଅଛି ନା, ଉଠିଲା ବେଳେ ଚକା ହେଇଥିଲେ।
ପ୍ରସ୍ତୁତ ଜାଗାରେ ଆମର ଗାଡ଼ି ରଖିଦେବୁ। ସାଇଡ଼ରେ ରଖିଦିଅ ନା ଇଏ। ହଁ, ପଥର ଅଛି ହଉ। ସାର୍ଟ ଫାର୍ଟ ଖୋଲୁନ କାହିଁକି? ସାର୍ଟ ଖୋଲିକି ନେବ ଆଜ୍ଞା। କେନ କର୍ମା ସେ ଜାଗାରୁ ପୁରା ବଡି ଦେଖିବା ପାଇଁ ଖାଲି ଡ୍ରେସ୍ ପିନ୍ଧିଲେ। ଖାଲି ଡ୍ରେସ୍ ନାଇଁ ମ, ତାର ସାର୍ଟଟା ଖୋଲି ଦେଇକି ଗେଞ୍ଜିଟା ଲଗେଇଦେଲା, ହ୍ୟାଣ୍ଡସମ୍ ଟୋକା ବାଗି ଦିଶିବି ବୋଲିକି। ପୁରା ସୁନାପାନ ଧାନ ଲେଖା ଦିଶୁଥିବ କୁବେର ଭାଇ। ଆଉ ଗୋଟେ ଏଇଟା କେନ୍ ପଟ, କେନ୍ ପଟ ବେଟରେ ପୁରା, ହଁ, ଉପରକୁ ଏପଟେ ତ।
ନାଳ କ୍ରସ୍ କରା ପୁରା ପୁରା ସିଧା ପୁରା।
ପୁରା ଉପରକୁ।
ନାଇଁ ନାଇଁ, ଏନ୍ଏଚ୍ କୁ ନାହିଁ।
ଏନ୍ଏଚ୍ କୁ ନାହିଁ।
ସେ ବୁଲି ଯିବା ପାଇଁ।
ଆମେ
ରାଇଟ୍ ସାଇଡ୍।
ହଁ, ସେଇଟା ଥିଲା। ମୁଁ ଜାଣିଥିଲି ଏପଟୁ, ମାନେ ତଳ ପଟୁ ଖସେଇଦେଲ ତମେ।
ଏପଟେ ଗାଡ଼ି ନାଇଁ ଯିବା ହେଲା, ଚାଲି ପଳା, ବାଟ ପଳା, ବାଟ ସିଧା ତ ନାଳ ନାଳ ପୁରା।
ଏ ବାପରେ, ଖାଲି ପଥର ହବ। ହଁ, ସରପ୍ରାଇଜ? କାଇଁ ସରପ୍ରାଇଜ ଭାଇ ଦେବ? ଗରିବ ଲୋକ, ମୁଇଁ କଲେଜ ଯାଇ ଖାଉଛେ। ସରପ୍ରାଇଜ ବୋଲେ ସବସ୍କ୍ରାଇବ ଦେଇ ବୋଲଛ ସରପ୍ରାଇଜ। ୟା କାଣା ଭାଇ, କେନ୍ ଜାଗା ନେଲ? ଏ ବାଳ ମୁନଷ ମାରବା ଲାଗି ମତେ ନାଇଁ କରବାର ତ। କାଲଟେ ବଳି ଦେଲେ ଦେବ ଦେ, ଆମର ଘରେ ଖାସି ଦେବ ଆର୍ ଗାଁ ଯେ। ହଁ, ଉଠିଆ ଧରି ନାଇଁ ହୁଏ କାମ। ଦେଖ, ବିୟର ବୋତଲ କେମିତି ପିଟିକି ଫଟେଇଛ ଗାଁ ଲୋକେ। ଦେଖିପାରୁଥିବ, ଆଜି ଆମେ ପୁରା ଢୁକି ଯାଇଛୁ ଗୋଟେ କେନ୍ ଜାଗା ଏଇଟା ଢୁକି ଯାଇଛୁ? ଅରଣ୍ୟ ଜଙ୍ଗଲ, କୁକୁଡ଼ା ଦର ନାଇଁ, ଅରଣ୍ୟ ଜଙ୍ଗଲ। ଏକ ନମ୍ବର ପୁରା ଧୁଆ ଚାଉଳ ବାଗି ହେଇଛେ ଡେଲି। କେନ୍ ଜାଗାକୁ ଭାଇ ଆଣିବ ମତେ କୁବେର ରଞ୍ଜନ ବାବୁ, ରଜତ ରଞ୍ଜନ ପୁରା ଦୁହେଁ ଯିବ ମତେ। ଆଜି କେନ୍ ଜାଗା ଡାକି ଧରିକି ଏଇଟା ମାରବ ଗାଁ। ଇଶା, ଚାଲ ଚାଲ। ଇଶା, ତାଜିଆଟା କିଛି କାମ ନାଇଁ କରବ, ମତେ କୁରାଢ଼ି ଦରକାର ହେବା। କୁଡ଼ ବାଗି ଲୁକଟେ ହେଇଛେ ନା, ବେକ ନାଇଁ ଚିଡ଼େ, କୁଢ଼ ବାଗି ଲୁକଟେ ହେଇଛେ, କାଇଁ ହେବା? ମୋର ବେକ, ରଜତ ବେକ ଏ କାହିଁ ଛିଡ଼ତା ବୋଲଛୁ ତୁଇ? ରଜତ ବେକ, ମୋର ବେକ କାହିଁ ଛିଡ଼ତା ବୋଲଛୁ? ଆରେ ୟାର, କେନ୍ ପଟୁ ଯିମା ଆଗ କୁହ। ଆରେ ରଜତ, ଗୋଟେ ବାଟେ ଢୁକିଲେ ହବନି, ହାଡ଼େ କାହିଁ ଯାଉଛ ତୁମେ? ଦେଖ ଭାଇ, ଏଇଭଳିଆ ସିନ୍ରେ କେମିତି ସୋଜ ମାରିକି ଯିବୁ। ଏବେ ଖୋଲା ପଡ଼ିବ ଭଳିଆ ଲାଗୁଛି। ଏବେ ବୁଟ୍ ଫୁଟ୍ ବୁତୁରି ଯିବ। ହଁ, ଦେଖିପାରୁଥିବ ଭାଇ, ପାହାଡ଼ ତଳକୁ ଯିବା ପାଇଁ ହେଲେ ଏ ଦେଖ, ସିନ୍ଟା ଦେଖିଦିଅ ଆଗ କି ଭଳିଆ ପୁରା। ଆମ ରଜତ ବାବୁ ବୁଟ୍ ସୁଟ୍ ମାରି ନାହିଁ, ପୁରା ଟିଙ୍ଗା ବାଗି ଟଙ୍ଗ ଟଙ୍ଗ ଚାଲିକି ପଳଉଛୁ। ଇଏ ଗୋଟେ ଜୁତା ମାଖା ପାଟି, ଆର୍ ମୁଇଁ ତ ପୁରା ସର୍ଟ କୁକୁଡ଼ା ବାଗି ଦିଉଛି।
ହଉ, ଟେକ ଟେକ।
ହଁ, ବୁଟ୍ ମାରିକି ଯିମା, ବୁଟ୍ ମାରିକି ଯିମା। ସତ କାଇଁ ଟେକବୁ? ଏ ନାଳଟାକୁ କ୍ରସ୍ କରିବା ଲାଗି ହେଲେ ଆମକୁ ବୁଟ୍ ଫୁଟ୍ଟା ଖୋଲିବାର। ନାଳଟା କ୍ରସ୍ କରିବା ଛକ ଏଇଟା ଦେଇ ହବ। ସତ ସେଣ୍ଟ ବାଗି ଖୋଲିଦେଲେ ଯାହା ହାଲତ କରିଦେବ କର। ଗାଡ଼ି ଫାଟିଗଲା, ଗାଡ଼ି ମାନେ ଏ ବାବା ଯିବି କେମିତି ବା? ଏ ଧରି ହବ ରୁହ ବାବା, ତମେ ମତେ ରାଗରେ ବାଳ ଖାଇଯିବି। ଏ ବାବା, ମରିବା।
ରୁହ, ଧରିଥାଉ।
ମରିଯିବ ବାବା, କହିଲେ ସବୁ ହେଇଯିବ, ବଡ଼ ରୁମ ହେଇଯିବ।
ରୁହ। ଏ ହେବା।
ହଁ ହଉ, ହଁ ହଉ, ସେଠି ଚଢ଼ିକି ଯାହା କହୁଛ କୁହ, ଆର୍ କାଁ କର୍ମା? ମୁଇଁ ତ ପ୍ଲାଷ୍ଟିକଟା ଧରିଛନ୍ତି ଏଠି, ମାନେ ମୋବାଇଲ। ଏ ଭାଇ, ହେଟା ନାଇଁ ଫଟାଫଟି କର ହୋ। ମାରିଦେଲୁ। ଏ ନାଳଟା ଡେଗବା ଲାଗି ଆମକୁ ପୁରା ସତର ହେଇଗଲା, ଅଧା ଘଣ୍ଟାରୁ ଘଣ୍ଟାଟେ ଲାଗିଯାଇଥିବ।
ଅଧା ଘଣ୍ଟା ଲାଗିବ। ପାଣି ଧରିକା
ଦେଖିପାରୁଥିବ ନାଳଟା। ଇଏ ନାଳଟା ଭାଇ ଯଦି ଗଲା ଆସୁଛ କିଛି ମନା ନାହିଁ, କିନ୍ତୁ ଏଇ ନାଳକୁ ଆଇବା ପୂର୍ବରୁ ଭାଇ ଦେଖି ଚାହିଁକି ଟିକେ ଆସିବ।
ଦେଖି ଚାହିଁ
ଆଉ ତାପରେ ଗୋଟେ ଗେଡ଼ା ଯେନ୍ଟା ଆମର ଗାଉଁଲିଆ ମାନେ କହିସନ୍ ଗେଡ଼ା, ମାନେ ଠେଙ୍ଗା ଗୋଟେ ଧରିକି ଆସିବ ଭାଇ। ପ୍ରବଳ ରେଟ୍ରେ ଛେଣ୍ଡୁଛେ। ଦେଖ, ଏ ପଥର ପ୍ରବଳ ରେଟ୍ ଖାଲି ନୀଳି ପଡ଼ିକି ଭାଇ ଛେଣ୍ଡୁଛେ, ପ୍ରବଳ ଛେଣ୍ଡୁଛେ ହେଲା।
ପାଣି ପିଇ ପକେଇଦିଅ।
ଦେଖ, ସେ ବୁଟ୍ ସୁଟ୍ ସବୁ ଖୋଲି ଯାଇଥିଲା, ମୁଁ ଗଲା ଖୋଲି ଦେଇଥିଲି, କିନ୍ତୁ ଧୁଆ ଚାଉଳ ଭଳିଆ ଆପଣ ଲଗେଇ ଦେଇଛେ ଭାଇ। ଆମର ରଞ୍ଜନ ବାବୁ ଗଲା ଲଗେଇଦେଲେ। ଦେଖିପାରୁଥିବ ନାଳଟା ଆସିଛି ଯେନ୍ ହେଲା। କିନ୍ତୁ ଭାଇ ଯଦି ଆସିବେ, ଛୁଆ ପିଲା ଧରିକି ଆସିବି, ଯାହା ବି ଆସୁ, କିନ୍ତୁ ସତର୍କ ହିସାବରେ ଭାଇ ଆସିବେ। ଏଇଟା ଗୋଟେ କଥା। ଏ ପଥର ଯେଉଁ ଭଳିଆ ଛେଣ୍ଡୁଛେ ଭାଇ, ଇନୁ ମେଡ଼ିକାଲ ନେବାର ଗଲା ଭାରି ଅସୁବିଧା ହେଇଯିବ, ମହଙ୍ଗା ପଡ଼ିଯିବ ପୁରା ମେଡ଼ିକାଲ ନେବା ଲାଗିଗଲା ହେଲା। ପ୍ରବଳ ରେଟ୍ରେ ପଥର ଛେଣ୍ଡୁଛି। ହଉ ଚାଲ ଚାଲ ଯିବା। ଆଉ ମୁଁ ତ ପ୍ୟାଣ୍ଟ ବି ଦେଖୁଛ ପୁରା ଟେକି ଦେଇଛନ୍ତି ନା, ପ୍ୟାଣ୍ଟ ଗଲା ଇଏ ନାଇଁ କରି ତଳକୁ ନାଇଁ କରି। ଚାଲ ଯାଅ, ମୁଇଁ ଯାଉଛି ହୋ। ବୁଢ଼ା ହୁଡ଼ା ହେଲୁଣ, ତମେ ଆହୁରି ପୁରା ଘିଚିକି ମାରୁଛ, ଆମେ କେମିତି ଯିମୁ କୁହ? ଏଇଟା ସେ ପୂର୍ବ ବାଟଟା ଭାଇ ଛାଡ଼ି ଦେଇଥିଲୁ, ସେ ବାଟଟା ହେଲା ଏଇଟା ହେଲା। ଏ ଆଉ କେମିତି ଯିମା ଇନୁ? ଯଦି ବି ଆଇବ ଭାଇ ଜାଗା, କିନ୍ତୁ ଏ ଦେଖ ଭୋଜି ଭାତ କରିଛନ୍ତି ଭାଇମାନେ, ଗଲା ଭୋଜି ପାଇଲ। ସରି, ଖରାପ ଭାଷା ବାହାରି ପଡୁଛି ପାଟିରୁ। କିଏ ହେଲେ ପେନ୍ଟା ଟେକି ନେଇଥିଲା ହୋ ଭାଇ। ସଭିଏ ସେମାନେ ବୁତୁରି ଗଲେ ଗଲା ପେନ୍ଟା ତଳ ଖସେଇ। ସେମାନେ ହଉଛ ଧୁଆ ଚାଉଳ ପିଲା ଖଣ୍ଡେ, ସେ ହଉଛନ୍ତି ଧୁଆ ଚାଉଳ ପିଲା ଖଣ୍ଡେ, ଆମେ ହଉଛୁ ଅରୁଆ ଚାଉଳ। କୁବେର ଭାଇ ତ ଆମର ପୁରା ଏଥରକ ସୁନାପାନ ଧାନ।
ଏ ଜାଗା ଆମର ଜାଗାର ଆମର ଏତେ ଇମୋସନ ଜୁଡ଼ି ହେଇଛି, ଭୁଲି ନାହିଁ ପିଲାମାନେ। ଧରି ଆମର କଲେଜ
ଅରୁଆ ଚାଉଳ ଘିଅ ଦୀପ। ଓ ଭାଇ, କାହିଁ ଆଇଛୁ, କାହିଁ ଆଇଛୁ ଭାଇ? ହଁ, ତୋର ଫାଟିକି ଛିନଛତର ହେଇଗଲା। ଏ ଭାଇ, ଆମେ ଭାବିଥିଲୁ ହେଲା, ଆମେ ଭାବିଥିଲୁ ବୁଟ୍ ଫୁଟ୍ ଖୋଲିକି ପଳେଇଲେ ରକ୍ଷା ପାଇଯିବୁ। ହେଲେ ଭାଇ ଦେଖ, ଜାଗା ଦେଖ, ଛେଣ୍ଡୁ ବୁଟ୍ ଫୁଟ୍ ମାରିକି ବି ଯିବାର ପଡ଼ିବ ଯେ ବାଧ୍ୟ। ହେ ଭଗବାନ, ଦେଖ ହୋ ଭାଇ, ପାଣି ଦେଖ। ସେ ପଳେଇ ଯାଇଥିଲା ମୋତେ ଛାଡ଼ିକି ହେଲା। ଭାଇ ସତର୍କ ହିସାବରେ ଯଦି ଗଲା ଭାଇମାନେ ଆସୁଛ, ତଲେଇ ପଥର ଦେଖିକି ଭାଇ ଟିକେ ଆସିବ। ସେ ଭାଇମାନେ ଛାଡ଼ିକି ମୋତେ ପଳେଇ ସାରିଲେନ। ଏଇ ନାଳଟା ଯେନ୍ ଆସୁଛି, ଏଇ ନାଳର ପୂର୍ବକୁ ପୁରା ଆମେ ଯିବୁ। ଚାଲ, ପୂର୍ବ ଭାଗ ଯେଉଁଠୁ ପାଣି ଆସୁଛି ସେ ଭାଗ ଯିବୁ। ଚାଲ। ଏଇଠି ଭାଇ ବ୍ଲକ୍ କରିବାକୁ ଭାରି ଅସୁବିଧା ହେଉଛି, ଯଦି ଟିକେ ଅବେଳା ହେଇଗଲେ ଭାଇ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ। ଚାଲ, ସେମାନେ ମୋତେ ଛାଡ଼ିକି ପଳେଇଗଲେ ଦେଖ। ଚାଲ। ଆଜ୍ଞା, କ'ଣ ହେଲା ସାର୍? ଏବେ ଚାଲୁଛୁ, ସରିଲା ପରେ କି କହିବେ?
ଯୋଉ ଫୁଲ ହେଇଛି ବିନା ସାର, ବିନା ପାଣି, ଏଇଟା କିଛି ନାହିଁ।
ହଁ, ବିନା
ଭଗବାନ ଦୟାରୁ ହଉଛି ଫୁଲ।
ବିନା କର୍ମ ଏ କଥାରେ ଭାଇ ତମର ଭାଇମାନେ, ଆମେ କୁକୁଡ଼ା ଦରକ ତେଲେଇ କାଇଟା ତଲେଇ ପଥରକୁ ଆସିକିରି ପୁରା ତେଲେଇ ହେଇକି ଆମର ଚାରିପଟୁ ଫାଟିଗଲାନ। ଦେଖିପାରୁଥିବ କେ ଲୋକଟା ଭଲସେ ଟିକେ ଚାଲି ପାରତା।
ନାଲଟା ପଡ଼ବାନି ହୋ ରଜତ, ଇଟାର ପରେ ସେ ନାଲଟା ପଡ଼ବାନି। ଚାଲିକି ଗଲା ପୁରା ଚୌଦ୍ୱାର ଫାଟିଗଲା ନା। କାଁ ଲାଗୁଛେ? କି କି କଥା କହୁଛ ଭାଇ? ସତେଇ ଆମର ଭାଇମାନେ ସବୁ ଚଢ଼ି ଯାଉଛନ୍ତି। ଦେଖ ଭାଇ, କେମିତି ରେଟ୍ରେ ଲାଗୁଛି ଏଇଟା। କାଇଁ କାଇଁ ନା କହିସନ୍ ଏଇଟା ଭାଇ। ଆମେ ଗଉଁଲିଆ ଲୋକ, ପାଟି ବି ନାଇଁ ଭାଙ୍ଗେ ଭାଇ, କୁଡ଼ଲା ଲେଖେ ହେଇଯିବା। ଛାଡ଼, ଏଇଟା ନାଇଁ କହେ ମୁଇଁ। ସେ ଛୁଟିଆ ଛୁଟିଆ ଭାଇ ଜଟ ଲେଖା ହେଇଯିବା ଭାଇ, ସେଟା ଦିହେ ଚଟ୍ ଚଟ୍ କରୁଛେ। ଗଉଁଲିଆ ଲୋକ ନା ହୋ, ଆମର ପାଟି ବି ନାଇଁ ଭାଙ୍ଗେ। ଗରିବ ଲୋକ ଟାଉନରେ ପଢ଼ୁଥିଲେ ସିନା ଜାଣିଥିବ, ଆମେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛୁ। ଚାଲ ଭାଇ, ଆଉ ଗୋଟେ ନାଲ ଏଇଟା ଯେ ଏଇଟା କମନ୍ ନାଲଟା ଦେଖିପାରୁଥିବ, ପୁରା ଛୋଟିଆ ନାଲଟା। ଏଇଟା ଯିବା ଲାଗି ପୁରା ସୁବିଧା ଅଛି। ଇଏ ଭାଇ ଆମର କେରେଇ କେରେଇ ହେଲାଣୁ କାହିଁ ଲାଗି ଯେ। ଆଶିକ ବନାଲୁ, ଦିବାନା କଲୁ, ଧୁନ୍ଦୁରା ବନାଲୁ, ତୁଇ କାଇଁ ଟୁକୁଲି ପଟାଲୁ, ଶାଲି ଭଲ ପାଇଲୁ, ଷଣ୍ଢ ଭାଗି ପିଲାଟେ ହେଇଛୁ ତୁଇ। ତୋର ଲାଗି ଝୁମରା ନାଇଁ ଲାଗୁଛେ। ମୋହରା ଖାଇବୁ? ମୋହରା ନାଇଁ ଖାଇବୁ ଭାଇ, ବିଷ ଖାଇକି ମର, ବିଷ ଖାଇକି ମରବୁ ବୋଇଲେ ନାଇଁ ଭାଇ। ଘରେ କହିକିରି କୁକୁଡ଼ା ପଟେ ହେଲେ ଭୋଜି ହେଲେ ଦେବେ, କୁକୁଡ଼ା ନା ହେଲେ ଖାସି ମାଂସ ଟିକେ ହେଲେ ଡିମାଣ୍ଡ କରିବା ଭାଇ। ତୁମର ଘରେ ଭେଡ଼ିଆ ପିଲାଟେ ବୋଲି ଗୋଟେ ମଲା, ପୁଣି ସାନ୍, ତୁମେ ଖାସି ମାଂସ ଟିକେ ନାଇଁ ଦେଲେ ନାଇଁ ହୁଏ ହୋ ବୋଲବୁ। ଆସିଲା ବେଲକା ଗୋଟେ ଗଛ ଦେଖିଦେଲୁ ଯେ।
ପୁରା ବେହାଲ ହେଇଗଲୁ ଦେଖିକିନା।
ଏ ସତେଇ କାଁ ହେଇଗଲା ଭାଇ?
ହଁ।
ଇଂଲିଶରେ କଥାବାର୍ତ୍ତା କହୁଛନ୍ତି, ଆଉ ହୁଲ୍ଲା ବାଗି ଲାଗୁଛି ହୋ। ପାଠ କମ ହୋ ଭାଇ, ହେନ୍ତା ଇଂଲିଶରେ କଥାବାର୍ତ୍ତା ନାଇଁ କୁହ।
ଦେଖିକିନା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଶୁଦ୍ଧ ଓଡ଼ିଆରେ କହିବ ହୋ ଭାଇ। ତୁମେ ଯେ ରେଟ୍ରେ କହୁଛନ୍ତି, ମୁଁ ଫେଁ ଫେଁ ହେଇଗଲେ, ମୋର ଫାଟିଗଲାନ ଚାରିପଟୁ, ମାନେ ଫାଟିଗଲାନ। ସେଟା ନାଇଁ କୁହେ, ହାର୍ଡ ୱାର୍ଡ ହେଇଯିବା। ପରକୁ ଫେନ୍ କହିବି ଯେ ବଡ଼ ହେଲେ। ହଁ, କି ବାଳ ଗୀତରେ ତୋର ମାରାନ କଲଜା କଣା ହେଇକି ପଳେଇ ଯିବା। ଟୁକଲି ନାଇଁ ବୋଲବା, ତାର ମା ବି ପସନ୍ଦ କରିକି ପଛେ ପଛେ ଭାଗି ହେବା। ମୋର ଝିଅ ସିନେ ପସନ୍ଦ ନାଇଁ ହେଲା ବାବା, ମୋର ତୁମେ ପସନ୍ଦ।
ବାଇକ୍ କେବେ ନାହିଁ, ବାଇକ୍ ମାଗି ବାଇକ୍ ବୁଝିନି।
ରଖ ତ ରଖ, ନହେଲେ ତୁମର ବାଇଟା ମହୁଲ ଗଛ ମୁଛା ଅଛି ବୋଲେ ଉଠକି ଦେଖ ବୋଲେ।
ଦେଖ ରୁମ।
ହଁ।
ଆମ ଦେଖ ରୁମ।
ସେଟା କାଇଁ ନା ହୋ ଭାଇ, ଏଟା କହିଲ, ସେଟା କାଇଁ ନା କହିଲ?
ଜଙ୍ଗଲ ଭିତରେ କେଡ଼େ ବଡ଼ ଆମ୍ବ ଗଛ ଚିନ୍ତା କର।
ଭାଇ, ଆମ୍ବ ଗଛ ନାଇଁ ରହିବା, ମହୁଲ ଗଛ ରହିବା।
ଏତେ ବଡ଼ ଆମ୍ବ ଗଛ ଜଙ୍ଗଲ ଭିତରେ।
ତମେ ଯେ ରେଟ୍ରେ କଥାବାର୍ତ୍ତା କହୁଛ ନି।
ହଁ, ପୁରା।
ସାହୁ, କି କଥା କହୁଛ ହୋ? ଚଢ଼ିକି ଗୀତ ଟିକେ ଗାଇଲା ଲେଖା ଗାଉଛୁ। ହଁ ଭାଇ, ହଁ ଭାଇ, ହଁ, ସେଥିଲାଗି ଦୌଡ଼ି ଦୌଡ଼ି ଯାଉଛୁ ସେ ପଥର ତ। ଏଇଟା ଆଇବାଜିନି ଚୌଦ୍ୱାର ଫାଟିଲା ଭଳିଆ ଫାଟି ହେଇଛେ। ମସ୍ତ ଦିଶୁଛେ। ସେପଟ ନାଳଟା ଯେନ୍ ଆସିଛେ, ଦେଖିପାରୁଥିବ। ରଜତ ବାବୁଙ୍କର ଝାଳ ଫାଳ ବାହାରିକି ପୁରା ସବୁଆଡ଼ୁ ନାଳଟା। ଆମେ ତାର ଉପର ଭାଗ ଯିବୁ। କାଁ ବୋଲେ, ଆର ଥରେ କୁହ ତ ଚଢ଼ିକି।
ବର୍ତ୍ତମାନ କିଛି ସମୟର ଅପେକ୍ଷା ପରେ ଆମର ଅନ୍ତ ଘଟିବ।
ଓ ଭାଇ, ମଲା ଭାଇ, ଅନ୍ତ ଘଟିବ।
ଆମର ଏତେ ବଡ଼ ପରିଶ୍ରମ, ପାହାଡ଼ ଉଠିବାର ପରିଶ୍ରମ ଫଳ ମିଳିବ।
କାଢ଼। ହଉ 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 ହଉ, ଚାଲ। ପାଣିରେ ହେଇଯିବ।
ନାଇଁ, ହଁ, ପଛ ଠିଆ ହେଇଛି ମତ ବସାର। ହଁ।
ଟ୍ରାକ୍ଟର ଫାକ୍ଟର ରହୁଥିଲା କାଇଁ ପଟୁ ଭଲ ପଡ଼ିଗଲା ବୋଲି ଭାବୁଥିଲି। ଛାଡ଼, ଏଇଟା ଆମର ଗାଁ ହୋ। ହଁ ହବ ଭାଇ, ଲେବେଇ ଗଲି ନବ। କିଛି ନାହିଁ, ପୁରା ଏମର୍ଜେନ୍ସି ଭାଇ। ଆହୁରି କେତେ ବାଟ ସେଟା? ଆଇଲା ଆଇଲା ବୋଲଛ, ପାହାଡ଼ ଟିପିକି ଚଲାଲା ଚଲାନ।
ଏଡ଼େ ବଡ଼ ଜଙ୍ଗଲ, ପାଣି ବୋତଲ ମିଳୁନି, ଦେଖିଲା ମସ୍ତ। ହେଇଗଲାନ ହୋ।
ହଁ, ପାଣି ପିଇ ପିଇ ଯିମା ବାଧ୍ୟ। ତମ କହୁଥିଲି ଇଆଡ଼େ ଭୋଜି କରିବ ନା ବୋଲ। ହଁ, କାଁ ଗୋଟେ ସେ ରଞ୍ଜନ ବାବୁ କାଇଁ ଗୋଟେ ବାଘ ଉପରେ ଦେଖାଲେନ ହୋ। କାଇଁ ନା ତତେ ଭାଇ ସନ୍ ବାଗି ପିଲାଟା ଯେନ୍ ଚିକେନ ମଟନ କାଲି ଖାଇଛୁ, ମୁଇଁ ଖାଇଛେ।
କେନ୍ତା ପଥର ହେଇଛେ ଦେଖ ଭାଇ। ବିହା ବୁହି ଯଦି ହେବ ବୋଲେ ମାଇ ସାଥିରେ ଭାଇ ଶପଥ ନାଇଁ ଲଗାବ ଯେ ଏଇ ଜାଗା ଆନବି ବୋଲି, ନାହେଲେ ଭାଇ ତମର ଛିନଛତର ହେଇଯିବା। ଦେଖ କେମିତି ପାହାଡ଼ ହେଇଛେ ଦେଖ, ଚଢ଼ିକି ଆମେ ଆଇଛୁ। ଏଭଳିଆ ପଥର ଅଛେ। ଇ ତାର ନାଇନ, ଭଗବାନ ନାଇନ ଦିହରେ ସେମାନେ ତ। ରଜତ ଭାଇ ଗୋଟେ ଆମର ବେଷ୍ଟ ବ୍ଲଗର, ସେ କାଁ କାଁ ଭାଷାରେ କହୁଛନ୍ ସେଟା ବୁଝି ନାଇଁ ହଉ, ତେଲୁଗୁ ଭାଷାରେ। ଶାନ୍ତି। ହଉ ହଉ। ପାଞ୍ଚ ପୋକ ଶୋଇବି ଭଗବାନ। ଭାଇ ଚାଲ କେନେ ଭୁଲ ବାଟରେ ପଳେଇଲା। ସେଇଟା ଏଇଟା ବୋଲି ତୁମେ ଯିବ ତ ରଞ୍ଜନ ବାବୁ, ରଞ୍ଜନ ତମେ ଦେଖି ଦୁଖାକି ଭାଇ ଆସ, ତାପରେ କହିବ ଆମକୁ। ଖାଲି ସବୁ କେମିତି ପାହାଡ଼ ଚଢ଼ିବାକୁ ହଉଛେ ଭାଇ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭାଇ, ଏ ନୂଆ କରି ବାହାଘର ହେଇଯିବ, ତଲେଇ ପଥର ଆଣିବା ଲାଗି କେବେ ମାଇକିନା ଶପଥ ନାଇଁ କରିବ ଭାଇ। ମୁଁ କହୁଛି ମାଇକିକେ ବୁହିକି ନେବ ଭାଇ, ଫାଟିଯିବା ତୁମର ପୁରା ଭାଇ ଜୀବନ, ପୁରା ଜୀବନ ଭାଇ ପଳେଇ ଯିବା ଭାଇ। ଦେଖ କିଭଳିଆ ପଥର, କେମିତି ପାହାଡ଼ ଉଠିକି ଆବାର ହଉଛି ଦେଖ ଭାଇ, ପୁରା ଖାଲ। ଇଆଡ଼େ ଦେଖ ବୋଲେ ପୁରା ଡେଙ୍ଗ ପାହାଡ଼। ରଜତ ଭାଇର ଅବସ୍ଥା ନାଇଁନ। ରଞ୍ଜନ ଭାଇ ଷଣ୍ଢ ବାଗି ମାଡ଼ି ଯାଉଛ। କୁବେରର ତ ବଢ଼େ ଚେତିଶ ବେଣ୍ଡ ହେଲାଣ। ଏ ବୁଆ ଚଢ଼ିକି ଗଲା ଭାଇ, ନେଟୱାର୍କ ବି ନାହିଁ, ଏମର୍ଜେନ୍ସି। BSNL ବି ମୋର ଏମର୍ଜେନ୍ସି, ଜିଓ ଏୟାରଟେଲ୍ ସବୁ ଏମର୍ଜେନ୍ସି, ମାନେ ଟାୱାର ବି ନାହିଁ। କାଁ କର୍ମା ଯାଉ। ଆମର ବି କେନ୍ ସମୟରେ ଫ୍ୟୁଜ୍ ଉଡ଼ିଯିବା ଭଳିଆ ଲାଗଲାନ। ଭାଇର ଅବସ୍ଥା ଦେଖ କେମିତି ଚାଲୁଛନ୍ତି ଭାଇ, ଆଉ ଯିବା ଅବସ୍ଥାରେ ନାଇଁନ। ସେ ଗୋଟେ ଶୋଇ ପଇଲେ।
ଭାଇ ତ ପାଇଁ ବଣିବି ନା କଣ?
ଭାଇ ମୁଇଁ ଗଲା ରହିଲି, ରଞ୍ଜନ ବାବୁ ଯାଇଛନ୍ତି ଦେଖି ଦେଖି କହିବେ। ପାହାଡ଼ ଚଢ଼ିକି ଆସିକି ମୋର ଫାଟିଗଲା। ରଜତ ଭାଇ, ତମକୁ କେମିତି ଲାଗୁଛି ଭାଇ? ଟିକେ ଟିକେ ସୁବିଧା ଦେଖ। ଏ ଭଗବାନ, ଇନେ ଭାଇ ଗୋଟେ ବଡ଼ ଅଛି ଦେଖ ଭାଇ, ବିୟର ବୋତଲଟେ ଉଲା ବି ହେଇଯା। ଆଉ କାଁ କର୍ମା, ସେ ଆମର ରଞ୍ଜନ ଭାଇଟା ଟଙ୍ଗ ଟଙ୍ଗ ଚାଲିକି ପଳଉଛ। ହଁ, ଆରାମସେ ଏଇଟା ଭାଇ ଖସମୁ, ସେ ଦରକ ଯିମୁ। ହଁ ଭାଇ, ଗଧା ପଧା ଟିକେ କର୍ମୁ, ଭୋଜି ଭାତ ଟିକେ କର୍ମୁ, ଖିଆ ପିଆ ଟିକେ କର୍ମୁ। ଆଉ କାଁ କାଁ କର୍ମୁ ଯେ ଭାଇ? କିଆଡ଼େ ପଲେଇଲ ଏଇ ଭେଣ୍ଡିଆ? ଆଁ ଏଇଟା କିଏ କିଆଡ଼େ ପଲେଇଲ ଗଲା ନାଇଁ ଦିଶିବ। ଆକ୍ଚୁଆଲି ଆମେ ଭୁଲ ବାଟରେ ପଳେଇଗଲା। ହଁ, ଭୁଲ ବାଟରେ ହିଁ ଆଇଛୁ କନଫର୍ମ। ଏତେ ଦୂରିଆ ହୋ? ହଁ ଭାଇ, ପାହାଡ଼ଟା ଏଇଟା ଦେଖ, ପୁରା ଖାଲଟା ପୁରା ପାହାଡ଼ ଏଇଟା, ପାହାଡ଼ ଉପରେ ଆମେ ଅଛୁ। ପାହାଡ଼ଟା ଆହୁରି ଲଗିଆଡ଼େ ଏଇଟା ଭାଇ ଯାଉଛନ୍ତି ଦେଖ, ବାଟ ଦେଖ। ତାପରେ ଭାଇ କମେଣ୍ଟରେ ଖରାପ କମେଣ୍ଟ ନାଇଁ ଦେବ ଭାଇ। ଏତିକି କଷ୍ଟ କରି ଆମେ ଗୋଟେ ବ୍ଲଗ୍ଟେ ସୁଟ୍ କରୁଛୁ ଭାଇ। ମୋର ଗୋପ୍ରୋ ବି ଦେଖୁଛ, ଚଲେଇ ନାଇଁ ପାରିଲି, ଧରିଛେ ଖାଲି। ମାନେ ଆମର ଦିହରୁ ପେଟ୍ରୋଲ ସରିଗଲାନ, ପେଟ୍ରୋଲ ଯୋଗାଡ଼ ପାଖେ ପଡ଼ବା। କେମିତି ପାଣି ଧାର ଟିକେ ପହଞ୍ଚି ପଡ଼ୁ ବୋଇଲେ ପେଟ୍ରୋଲ ଟିକେ ପକାତୁ ଦିହରେ ବୋଲୁଛୁ, ମାନେ ପାଣି ହୋ ଭାଇ, ପାଣି ଟିକେ ପିଇତୁ ବୋଲୁଛୁ। ଏମିତି ଭଳିଆ ସିନ୍କେ ଆଉଛୁ ଭାଇ। ଦେଖ ତ ସେ ଭାଇମାନେ ଆମର ଆଉଛନ୍ତି ଧୀରେ ଧୀରେ। ଭାଇ ଆସ ହୋ। ଇ କେମିତି ଭାଇ ଫାଟିଲା କେନ୍ ପଟୁ ଭାଇ? ଆମେ ଇଣ୍ଡିଗୋ ଧରିକି ଆସିବାର ଭାଇ କିଛି ଭ୍ୟାଲୁ ନାହିଁ।
ମୁଣ୍ଡ ଫାଟି ପାଣି ପଡୁଛି।
ହଉ ହଉ। ଏମିତି ଖାଲ ହେଲେ ଗୋଟେ ଭଲ ଲାଗତା ବେଳେ ଉଠାଣିଟା ଯେନ୍ ହଉଛି ନାଇଁ, ପୁରା କୁହୁଲା ଫୁଟି ଯାଉଛି। ହୁଁ ଦିନେ ହଜିଗଲେ ଗଲା ପଳେଇ ଯାଇପାରିବୁ। ପରେ ଜାଗାକୁ ପହଞ୍ଚିଲା ପହଞ୍ଚିଲା ଲାଗଲା। ଥଣ୍ଡା ଆକ୍ଚୁଆଲି ଧରିକି କଥା। ଫାଇନାଲି ସାଙ୍ଗମାନେ ପହଞ୍ଚି ପରିଲୁ ଆମେ ଜାଗାକୁ। କେନ୍ ଜାଗାକୁ କି ପାଣି ଜାନୁ ଗଦା ଗଦା ପଡୁଛେ। ଚାଲ ସେ ଜାଗାକୁ ଦେଖେଇବି। ପଥର ହେଇଛି ଦେଖ ଭାଇ।
ହେ ଭଗବାନ ପ୍ରଭୁ ଭାଇ, ଯୋଉ ପରିଶ୍ରମ ମୁଣ୍ଡ ଖରାପ। ଚଢ଼ିକି ପୁରା ମୁଣ୍ଡ ଅନ୍ଧାର ହେଇଗଲାଣି। ଏଇଭଳିଆ ପରିଶ୍ରମ ମୋ ଜୀବନରେ କେବେ କରିନି, ଯୋଉ ଭଳିଆ ପାହାଡ଼ ଆଜି ଉଠା ହେଉଛି।
ପୁରା ଖରାପ ଭାଇ। ଯଦି ଆମେ ଭାଇ ଦେଖିକି ଛୁଆ ପିଲା ଭାଇ ଭୁଲ ନାଇଁ ଭାଇ।
ବହୁତ ଷ୍ଟ୍ରଗଲ୍ ପରେ ଭାଇ ପହଞ୍ଚିଲୁ ଜାଗାକୁ।
ଜାଗା ପହଞ୍ଚି ପଡ଼ିଲୁ ଏବେ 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 କି ଏବେ ସେ ପାଣି ଧାରଟା ସିଆଡ଼େ ହୋ।
ଦେଖନ୍ତୁ ଦେଖନ୍ତୁ।
କେନ୍ ପାର୍କ ହେଟା ନାଇଁ ହୋ ବାବୁ, ହେପଟୁ ଯିବାର ପଡ଼ିବ, ଆର ପଟେ ଯାଇକି ସେଟା, ଆର ପଟେ ସେଟା ହେ ଯେନ୍ ମରା ହେଇଛି ନାଇଁ ସେଠି ସେପଟେ ସେଟା ଯାଇକି। ଚାଲ ଦେଖିକି ଯାଅ ଭାଇ, ଦେଖିକି ଚାଲ। ନାଳରେ ଭାଇ ଜୋର ପୁରା, ତୁଇ ନାଇଁ ପଡ଼ବୁ ଭାଇ, ଯତ୍ନରେ ଆ। ହଁ, ଇତାର ପରେ ଆଇମା ସେନକ ସେ ଜାଗା ପହଞ୍ଚି ପଡ଼ବା ହେଲା। ଏଇ ଜାଗା ଆଉ ଜଗା ହଁ ସେଟା ଗଲା ଧରିକି ସେଟା ବୋଇଲେ ତୁମକୁ ଆର୍ କାଁ ଭିଡ଼ିଓରେ କହିବି, ଜାଣିପାରୁଥିବ। ଆମେ ଯେନ୍ଟା ବି କହୁଛୁ ଆମେ ତୁମେ ଜାଣିପାରୁଥିବ। ଆଜିକାଲି ତ ସଭେ ଜାଣୁଛ ହେଟା। ମନ ଉଡ଼ି ଉଡ଼ି ଯାଏ ରେ କୁକୁଡ଼ା ଦର୍ଗ ଦୌଡ଼ି ଇଗିଡ଼ି ସେ ଜାଗାକୁ ପହଞ୍ଚି ପଡ଼ିବ ହେଲା।
ମୋ ମୁହଁର ଝାଳରୁ ଭାଇ ତମେ ଜାଣିପାରୁଥିବ ସାଙ୍ଗମାନେ, କୋଉ ଭଳିଆ ପରିଶ୍ରମ କରାହେଉଛି ଆଉ ଜାଗା ଉପରକୁ ପହଞ୍ଚା ହେଇଛି, ସ୍ପଟ୍ ଉପରକୁ।
ଦେଖିପାରୁଥିବ ସବୁ ଭାଇ ପୁରା ଘାୟଲ, ସବୁ ପାଣି ପିଇବା ପୁରା ପ୍ରସ୍ତୁତ।
ରଞ୍ଜନ ଭାଇ ପୁରା ପାଣି ପକେଇ ସାରିଲେନ।
ଦେଖିବେ।
ରଞ୍ଜନ ଭାଇ ପୁରା ପାଣି ପିଇ ସାରିଲେନ।
ପୁରା ହିଟି ପଡିବ ଯାଇଥିବୁ। ଫାଇନାଲ ସାଙ୍ଗମାନେ, ଚଢ଼ିଗଲୁ, ଚଢ଼ି ପହଞ୍ଚିଗଲୁ ସେଇ ଜାଗାକୁ। ଆମର ଷଣ୍ଢ ବାବୁ ପଛରେ ଆଇଲା ହୋ ଭାଇ। ଏଇଟା ସେଟା ଦେଖିପାରୁଥିବ, ପହଞ୍ଚି ଆଇଲା ଆଇଲା ଲେଖା ଲାଗୁଛି ମୋତେ। ହେଲେ ମୁଁ ଟିକେ କେବେ ନାହିଁ ଆସି ତ ଚଢ଼ି କହିଲା ଭାଇ ଲାଗୁଥିବ। ଇଟା ତ ପହଞ୍ଚିଲି। ହଁ, ଏ ତ ପହଞ୍ଚିଲି। ଦେଖ ଜାଗା ଇନୁ ଭାଇ ଆଇଲା ବେଲେ ଫାଟିଗଲା ପୁରା। କୁବର ଭାଇ ପଡ଼ିଗଲା। ପାଣି ପିଇବୁ ନା? ସେ ରଞ୍ଜନ କେଆଡ଼େ ପଡ଼ିଗଲା? ରଜତ ବାବୁ, ତୁମେ ହାଇ କାହିଁ ଯାଉଛ? ଦେଖ ଭାଇ, ପଡ଼ିବ ଦି। ଫାଇନାଲ ସେ ଜାଗା ଆମେ ପହଞ୍ଚି ଗଲୁ। ସେ ଜାଗାରେ ଆମେ ପହଞ୍ଚିଛୁ ବର୍ତ୍ତମାନ। କୁବେର ଭାଇ ପାଣି ପିଇବୁ ଗଲା। ସେପଟେ ଦେଖ, ପାଣିଟା ଯେନ୍ ପଡ଼ୁଛି ଉପରୁ। ଆମେ ଉପରକୁ ବର୍ତ୍ତମାନ ଯିବୁ। ଦେଖ ସେ ପାହାଡ଼। ଚାଲ। କହ ବାବୁ ରଜତ ଇନେ ବି ଭୋଜି କରୁଛନ୍ତି ଭାଇମାନେ। କାଁ ମାରବା ଲାଗି ମଦ ଆର୍
ମଦ ଆର୍ ମୁଢ଼ି ମିକ୍ସଚର।
ଏ ଷଣ୍ଢ ବାଗି ଚଢ଼ି ଯାଉଛ ତମେ ଆମର ଘାୟଲ।
ଏକ ନମ୍ବର।
ଏ ରଜତ ବାବୁ ଇନେ ପକେଇଦେଲେ ପାଣି, ପାଣି ପିଇବା ନାଇଁ ମିଳିବା। ଚାଲ, ଆମେ ଆଗ ମେନ୍ ଗେଟ୍କୁ ଚଢ଼ସୁ। ଏଇଟା ଭାଇ ଦେଖୁଛ, କେମିତି ସନ୍ଧି ହେଇଛି ପଥର, ଖାଲି ଖାଲି ପଥର। ଏମିତି କି ନାଇଁ ଗଲେ ନା ଯିବାର। ଚାଲ ଦେଖୁ। ଏ ବାପ ରେ! ଆ ଭାଇଆ, ଆ, ମୁଁ ଲାଇଟ୍ ଦେଖାଉଛି, ଲାଇଟ୍ ଦେଖାଉଛି ହେଲା। ଏ ବାଳ ଇନୁ ଯାଇନା ହୁଏ ହୋ, ମହାରାଣୀ ଇନୁ ଯାଇନା ହୁଏ। ଏ ମନ ଉଡ଼ି ଉଡ଼ି ଗଲା ରେ ପାଣି ଧରେ ପହଞ୍ଚି ପଇଲୁ ପାଣି କହିକିରେ। ଏଟା ପାଣି ଧାରଟା ଆଉ ଏଇଟା ସେ ପାଣି ଧାର ଦେଖ। ଏ ଦିଶୁ ନାହିଁ ଉପରକୁ ଯିବା କେମିତି? ଏ ନାଳରେ ଡେଗଲା ପରେ ପାଣିଟା ଦେଖିପାରୁଥିବ। ଚାଲ, ପାଖରୁ ଦେଖେଇବି, ଦୂରରୁ ତ ଦିଶୁନାହିଁ। ଚାଲ ଚାଲ, ଧୀରେ ଚାଲ। ଚପଲ ପିନ୍ଧିକି ଆଣିଯାଉଛ ହୋ, ଖୋଲି ଦିଅ। ସେପଟ ଯାଉଛ, ମୋର ଟିକେ ଧରବୁ ଗୋପ୍ରୋଟା। ଏଇଟା ଧର। ମେନ୍ ସିନ୍ଟା ହେଉଛି ଏଇଟା ଭାଇ। ୟା ପ୍ରଥମ ସିନ୍ ହେଉଛି ଏଇଟା। ଫଟୋ ଉଠେଇବୁ ନା କେମିତି କି ସାଲା ବ୍ଲଗ ପୁରା ଫୁଲ୍ ସୁଟ୍ କର୍ମା। ମୋର ଗୋପ୍ରୋ ଧରିକି କୁବେର ବୁଲୁଛେ। ପାଣି ଧାର କେମିତି ବୁଲୁଛେ ଦେଖ। ଏ ଦେଖିଯିବେ, ଦେଖିଯିବେ, ଆଉ ଛେଣ୍ଡୁଛେ ପୁରା। ରଜତ ଭାଇ, ଦେଖିକି ଚାଲ। ଆରେ ୟାର, ଏତେ ଖତରନାକ ଖତରନାକ ଜାଗା ଭାଇ। ଆକ୍ଚୁଆଲି ଇନେ ଭୋଜି କରିଥିଲେ ମସ୍ତ ଲାଗିଥିଲା। ଦେଖ, ନିଜର ଜୀବନକୁ ଧରିକିନା ଆସି ହୋ ଆର୍ ଭୋଜି କାଁ କରମା ଇନେ ବୋଲ। ହବ ଇନେ ଲୋକ କେନ୍ ହଗୁଛ? କାଁ ହେଲା? ଦେଖ, ପାଣି ପଡୁଛି ଦେଖ ଦର୍ଶକମାନେ। ମନ ଉଡ଼ି ଉଡ଼ି। ଫାଇନାଲ ସାଙ୍ଗମାନେ, ଆମେ ଚାରି ଜଣ ଭେଣ୍ଡି ଆସିଥିଲୁ, ଚାରି ଜଣ ପହଞ୍ଚି ଗଲୁ ଜାଗାକୁ। ଦେଖ, ପାଣିଟା ଦେଖ, ଜଣା ପଡୁଛି ତ ଭାଇ? ୱା, ଖତରନାକ।
ଉପରେ ଗୋଟେ ଜଣ।
କେନ୍ ଗୋ ସେନ୍ ଗୋ?
ଉପରେ ଗୋଟେ।
ବାଳ ଇନେ ଯଦି ପଇଲ ବୋଇଲେ ନେ ମାରା ରୁମ ଖାଇଯିବ ପୁରା। ଦେଖ ଫାଇନାଲ ସାଙ୍ଗମାନେ, ସେ ଜାଗା ଆମେ ପହଞ୍ଚି ପଡ଼ିଛୁ, ବର୍ତ୍ତମାନ ପହଞ୍ଚି ପଡ଼ିଛୁ, ଦେଖିପାରୁଥିବ। ହେ ଭଗବାନ, ଏତେ କଷ୍ଟ କଲା ପରେ ଯାଇ ମିଳିଲା ପ୍ରଭୁଙ୍କର ଦର୍ଶନ। ଇନେ ଆକ୍ଚୁଆଲି କିନ୍ତୁ ଇନେ ଭୋଜି କରିଥିଲେ ଏକ ନମ୍ବର ଲୋକ କରୁଛୁ ହୋ ନାଇଁ। ପାଣି ଯୋଉ ପଡୁଛି ଏଇ ଜାଗାଟା ଦେଖିକି ଭାଇ, ଯଦି ମାଇକିନା ଆଣୁଛ, ଛୁଆ ଆଣୁଛ, ସତର୍କରେ ଆଣିବ। ରଜତ ଭାଇର ପୁରା ହାଲତ ଖରାପ ହେଲା। ମୋର ତ ପୁରା ଯାଇ ଯେ ପାଣିଟା ଯେନ୍ ପଡୁଛି ଏଇଟା ଉପରୁ ଖସି ପାଣି ହେଉଛି ଏଇଟା। ଏଇ ଜାଗାକୁ ଦେଖିବା ଲାଗି କେତେ କଷ୍ଟ କରିକି ଆମେ ଆସିବୁ। 120 କିଲୋମିଟର ହବ, 120 କିଲୋମିଟର ଆସିବୁ। ଆଉ କଣ କରିବା? ଆମ୍ବ ଗଛ ଅଛେ, ସବୁ ଗଛ ଅଛେ, ପାଣିରେ ଯେନ୍ ଖସୁଛେ ସେଇ ଜାଗାରେ ନାଇଁ ଦିଶିବ ଖରାଟା, ଯେନ୍ ପାଣିରେ ପଡ଼ିଗଲେ ପୁରା ଦିଶିବ। ଦେଖିପାରୁଥିବ ଏଇ ପାଣିଟା, ଏ ପାଣି ଦେଖିବା ଲାଗି ବୋଲେ ଖାସ୍ ଆମେ କେତେ ଦୂରରୁ ଆସିଛୁ, 120 କିଲୋମିଟର ହବ। କେନ୍ ଗାଁ ହବ ଆମର ଘର? କୁବେର ଭାଇ, ଆମର ଗାଁ କେନ୍ଟା? ବାଷ୍ଟର ଗାଁରୁ ଆମେ ଆଇଛୁ, 120 କିଲୋମିଟର ହବ। ପାଣିଟା ଯେନ୍ ପଡ଼ିଗଲା ଦେଖିପାରୁଥିବ, ଗାଧେଇବାକୁ ମନ ହେଇଗଲା। ସେ ଗୋଟେ କ୍ୟାମେରାଟାକୁ ଟେକିକି ଧରିବେ। ଓ ଭଗବାନ, ଏ ରଜତ ଭାଇ, ହାଡ଼ି ପଡ଼ି ପଡ଼ି ଯିବ। ଖତରନାକରେ ଭାଇ ଚଢ଼ବାର ହଉଛି, ଦେଖିକି ଆଇବ ହେଲା। ପାଣି ଜାଗା ଫାଇନାଲ ଏଇଟା ପୁରା ଦେଖ।
ପଳେଇ ଖସନା ଆଇଲା ବେଳ କେମିତି ଗାଇବ କୁହଲ?
ଇଟା ଭାଇ ପାଣି ଜାଗା ଦେଖ।
ଖସଲେ ଟିକେ ଇନୁ ଖସଲେ ଡାଇରେକ୍ଟ ହେନେ ପଡବ।
ପୁରା ଡାଇରେକ୍ଟ ପିଟି ହେଇକି ଆର୍ ବଞ୍ଚିବାର ସମ୍ଭାବନା ହିଁ ନାହିଁ। ହିଡେନ୍ ସ୍ପଟଟା, ପାଣି ଇନୁ ଖସୁଛେ, ଆମେ ଚାଲିଛୁ ଆଗ ଆଗ ବଢ଼ିକି। ଏଇ ହୁଏ ଇକେନ ପଟୁ ଯିବା ବୋଲଛୁ, ହାଡ଼େ ନାଇଁ ଯାଇ ହୁଏ, ଆର୍ ନାଇଁ ଯାଇ ହୁଏ।
ଇନୁ ପଇଲେ ଯେ ପୁରା ଡାଇରେକ୍ଟ ପିଟି ହବ ଯେ ନାଇଁ ତାର ବୁଆର ରକ୍ଷା ବି ନାଇଁ କରେ।
ଏ ପିଟି ହେବା ନାଇଁ, ପୁରା ଫାଟିଯିବା। ପାଣି ବୋଟ ଖୋଲବା ପ୍ରଥମ କହୁଛି ବା।
ବୋଟ ଖୋଲି ଦିଅ। ମୋର ଚପଲ ଖୋଲି ପଡା ନାଇଁ।
ତମେ ନା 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 ସଙ୍ଗା ଦେଖ, ଏଇଟା ହେଲା ସେଇ ଜାଗା କୁକୁଡ଼ା ଦର କାଣ୍ଡିଲା ତଲେଇ ପଥର। ପାଟି ବି ନାଇଁ ଆସୁ ଭାଇ, ପାଟିଟା ଆମର ନାଇଁ ଭାଙ୍ଗୁଛେ, ପାଠ କମ୍, ଅଙ୍ଗନବାଡ଼ି ଫେଲ୍, ସେଥିଲାଗି ବୋଲି ପାଟିଟା ଭାଙ୍ଗୁନାହିଁ। ଆର୍ ଏଇଟା ହେଲା ସେ ପାଣିଟା ଯେନ୍ ଖସୁଛେ ଦେଖ, ସେନୁ ପୁରା ଖସୁଛେ ଅଳ୍ପ। ଇ ପାଣି ଜାଗାଟା କେତେ ମସ୍ତ ଲାଗୁଛେ ଭାଇ, ଭୋଜି କରବା ଲାଗି ଏକ ନମ୍ବର। ହେଲେ କିନ୍ତୁ ଭାଇ ଇନକୁ ଆଇବା ଲାଗି ହେଲେ 3 କିଲୋମିଟର ଚାଲବ ତୁମେ, ବାଇକ୍ ଆଣିଥିଲେ ଭାଇ ରଖବ, ତାପରେ ଆଇବ। ତ ଭାଇ ହେମିତି ଆସି ନାଇଁ ପାର, ଚେଷ୍ଟା ବି ନାଇଁ କରିବ ଭାଇ, ପୁରା ମରିଯିବ ଭାଇ ପଡ଼ିକି। ଯେନ୍ ଭଳିଆ ସିଚୁଏସନ୍ ଆମେ ଆସିଛୁ ଦେଖ, ଚପଲ ଫପଲ ଟୋଟାଲ ଖୋଲିକି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି, ଅଣ୍ଟାରେ ପାଞ୍ଚି ଭିଡ଼ିକି ଦେଖ, ପୁରା ଗଉଲିଆ ମାନେ ଗାଈ ଚରେଇଲା ଭଳିଆ ଆସିଛୁ। ହେଲା, ଆଉ କ'ଣ କରିବା, ପୁରା ଫୁଲ୍ ଭିଉଟା ଦେଖ, ଧୋଇ ହେବା ଏତେ ଲୋକ।
ପୁରା ପିଓର ପାଣି, ପୁରା ପିଓର ପାଣି।
ଭଲ ଲାଗିଲା, ପିଇବି ପାଣି ହେଇଗଲା। ଦେଖ ଭାଇ, ଯଦି ଇଚ୍ଛା ହଉଛେ ଇ ଜାଗାକୁ ଆଇବା ଲାଗି ଥରେ ଆସ ହେଲା। ପୁରା ଉପରକୁ ଯିବା ସମ୍ଭବ ନାହିଁ, ଆମେ ଉପରକୁ ଗଲା ଯାଇ ନାଇପାରୁ ହେଲା। ସେତିକି ବି ଆମର ଷ୍ଟାର ବି ନାଇଁନ, ସମସ୍ତେ ଆସିକି ପାଣି ଟିକେ ପିଇଲେନ। ସେ ଭାଇ ଆମର ପଛରେ ରହିଗଲେ ପୁରା, ସେ ଆସିବାର ଅବସ୍ଥା ନାହିଁ। ପାଣି ଦେଖ ଏମିତି ପୁରା ଆସୁଛେ, ଖତରନାକ ଲାଗୁଛି ଭାଇ ହେଲା। ଦେଖିବା ଲାଗି ଇଚ୍ଛା କରୁଛ ଭାଇ, ଥରେ ଆସ ଇ ଜାଗାକୁ, ଏକ ନମ୍ବର ପୁରା ସୁପର ସୁପର ଲାଗୁଛେ। ଆଉ କାଁ କରବା, ଚଢ଼ି ଯାଇଛୁ ଅଧାକୁ ପୁରା। ଦେଖ କେତେ ଖାଲରେ ଅଛୁ। ଯୋ ଭାଇ ଦେଖ, ଆମେ ନାଇଁ ଯାଉ, ମୁଁ ନାଇଁ ଯାଉ ଭାଇ। ଦେଖ କେତେ ଖାଲରେ ମୁଁ ଅଛି, ଦେଖ ପାଣି ଖସୁଛି, ମୁଁ ଉପରେ ଅଛି। ଏ କାଠ ପାଉଛୁ ବୋଲେ ଯା, ନହେଲେ ଯା ହେଲା, କାଠ ପାଉଛୁ ବୋଲେ ଯା, ନହେଲେ ଯା। ଠେଣ୍ଡୁଆ ଭାଇ ରଜ ତୋ ଭାଇ ହେମିତି ନାଇଁ ଠେଣ୍ଡୁଆ ଭାଇ। ଏ ଆର୍ ଇନୁ ପଇଲେ ଭାଇ ଧରବା ଲାଗି କିଛି ନାଇଁ ଯେ, କେୟାରଫୁଲ ଯ, ମୁଁ ପୁରା କହୁଛେ। ଏ ନାଇଁ ଯ ରଜ, ଏ ଭାଇ ପଡ଼ିଗଲେ ତମକୁ ହେଡ଼ିକା ଲୋକ ନାଇଁ। ରଜ ଆଉ ଭାଇ ନାଇଁ ଯାଅ, ଆରେ ମୁଁ ମନା କରିଦେଲି। ଦେଖ ଫଟୋଟେ ଉଠ, ଫଟୋଟେ। ଭିଡ଼ିଓରେ ଆଇছে ପୁରା। ଆର୍ ଫଟୋ କାଁ ଉଠେମା, ମୋର ବି ଉଠେବି ଗୋଟେ, ହେନକ ଯିବି ଭାଇ।
ଦେଖ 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 ରେ।
ଖତରନାକ ଲାଗୁଛି ଭାଇ ଜାଗାଟା। ଦୁହି ପଟେ ପୁରା ପାହାଡ଼। ମୁଇଁ ଗଲେ ଯିବି ସେନୁ ଦେଖି ଆସ। ହଁ ଦେଖ ଫାଇନାଲ ସାଙ୍ଗମାନେ, ଏଇଟା ସେ ପାଣି, ଏଇଟା ହେଲା ଖତରନାକ ଜାଗା। ଆମେ ଏଇ ଜାଗା ପଳେଇ ଆସିଛୁ ଏବେ ବର୍ତ୍ତମାନ। ଦେଖ।
ବନାଲୁ ଦିୱାନା କଲୁ, ପାଣି ପଡୁଛି କେମିତି ଜାଗାରେ ଦେଖ। ଆମର ଗୋଟେ ଭାଇ ଦେଖ ତଳେ ରହିଯାଇଛ। ଆମେ ତିନି ଜଣ ଖାଲି ଆଇଛୁ, କୁବେର, ରଜତ ଆର୍ ମୁଇଁ ହେଲା। ଆଉ ନହେଲେ କେହି ଆସିନାହିଁ, ସବୁ ଆସି ନାଇଁ ପାରନ୍ତି। ଆମର ଯେନ୍ ଚାରି ଜଣ ଆଇଛୁ, ଚାରି ଜଣ ପୁରା ଆସିଲେ। ଏକ ନମ୍ବର ଲାଗୁଛି। ଆମେ ଚଢ଼ବା ଲାଗି ଆମକୁ କେତେ ସମୟ ଲାଗିଲା? କିନ୍ତୁ ଫାର୍ଷ୍ଟ ଦେଖୁ 2 ମିନିଟ୍ ନାଇଁ ଲାଗେ ତଳ ଖସିବା ଲାଗି। ଆମେ ଯେନ୍ ଯାଇଥିଲୁ ସେ ଉପରକୁ ଯାଇଥିଲୁ, ଦେଖ ସେଇଟା ପାଣିଧାର ସେଇ ପଥର ଜାଗା ଉପର ଶିଖର 2 ନମ୍ବର ଧାରକୁ ଯାଇଥିଲୁ। ଭାଇ, ମୋ ଜୀବନ ଖାଲି ଧର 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 ଗୋଟେ କାଳେ କେଉଁ ସମୟରେ ହିଟି ପଡ଼ମୁ ସେଇଟା ଖାଲି ଲାଗୁଥିଲା ଭାଇ। ମରୁ ମରୁ ଭାଇ ବଞ୍ଚିକି ଆସିଛୁ। ଏଡ଼େ ବଡ଼ ରିସ୍କ ଟିକେ ନାଇଁ ଯିବା କଥା ଆମେ, ଏତେ ବଡ଼ ରିସ୍କ ଜାଗା କିନ୍ତୁ ଫାର୍ଷ୍ଟ ଟାଇମ୍ ପଳେଇ ଯାଇଥିଲୁ। ତେଣୁ ଏତେ ବଡ଼ ରିସ୍କ ଜାଗା ଆର୍ କଦାପି ଯିବା ଲାଗି ଇଚ୍ଛା ନାଇଁ ଲାଗେ। ଦେଖ, ତୁମେ ଦେଖିସାର ହେ ଜାଗାକୁ ଆମେ ଯଦି ଯାଇଥିଲୁ ହେଲା, ମାନେ ଉପର ଯୋଉ ପାଣିଟା ପଡୁଛି, ତିନି ଥାକ ପାଣିଟା ପଡୁଛି, ଗୋଟେ ଥାକ ପଡୁଛି, ତାପରେ ଥାକ ପୁଣି ଏଇଟା ପଡୁଛି, 2 ନମ୍ବର ଥାକ ଉପରେ ଆମେ ଥିଲୁ। କେତେ ଭୟାନକ ଲାଗୁଥିଲା ଜାଗାଟା। ସିନା ଆସିଲୁ ଭାଇ, ଦେଖ ଖସୁରବାଟା ଆମର ଓହ୍ଲେଇବାଟା ଭାରି କଷ୍ଟ, ବହୁତ କଷ୍ଟ। ଏ ବାବୁ, ମୁଁ ଯିବି କେମିତି କି? ଗାଣ୍ଡି ଖରା ଲୋକ ମାରା। ପାଣିଟା ଉପରକୁ ଗୋଟେ ଖସୁଛି ନା। ଜାଣିନ ଜାଗାଟା ସେଇ ଆଗ ବାଟ ନାଇଁ, ଶୁଣ ଶୁଣ, ସେ ଆଗ ବାଟଟା ହେଇଥିଲା, ସେ ବାଟ ଗୋଟେ ଯାଇଥିଲା, ଗାଡ଼ି ନାଇଁ ଜାଣିବ ନା।
ୱାଟର।
ତୁଇ କାହିଁ ଯିବ ନୀଲଠିଆ କୁକୁର।
ଏଇଟା ଆମେ ଅଛୁ କୁକୁଡ଼ା ଦର। ମା ଛୁଆ ବୋଲେ ବାଟ ପାଇବନି।
ଫାଇନାଲ ସାଙ୍ଗମାନେ, ଆମେ ପଳେଇ ଆସିଲୁ ସେ ଜାଗାରୁ। ବହୁତ ହତାଶିଆ ଲାଗୁଛି। ଏବେ ବର୍ତ୍ତମାନ ଏଇନା ରୋଷେଇ ହେବ। ଆମେ ଆଣିଛୁ ପନିର, ଛତୁ। ଆମର ରୁଷିଆ ହେଲା ସେଇଟା ରଞ୍ଜନ, ରଞ୍ଜନ ବାବୁ ରୁଷିଆ ଆଉ ରଜତ। ଏବେ ରୋଷେଇ ହେବ। ଆଉ ଥମସମ୍ ଦୁଇଟା ଆଣିଛୁ। ଆମେ ଆଣିଛୁ ଚାରି ଜଣ, 2 ଲିଟର ଆଣିଛୁ, 2 ଲିଟର ନାହିଁ, ଦେଶୀ ବିଦେଶୀ ନାହିଁ। ଆଉ ସେ କୁବେର ବାବୁ ଧରିକି ପଳେଇ ଆସୁଛନ୍ତି। ଭୁଜା କି ମୁଢ଼ିବ ଭାଇ? ଭୁଜା, ଭୁଜା ଆର୍ ମିକ୍ସଚର ଫିକ୍ସଚର, ମିକ୍ସଚର ଆଣି ତ ମିକ୍ସଚର ଆଣିଛି। ଆଉ ଥମସମ୍ କି ଖାଇ ଖୁଆ ସାରୁ, ତାପରେ ଆଗ ରୋଷେଇ ହେଇଯିବ, ତାପରେ ଆମେ ଖାଇ ବସିବୁ, ଖାଇ ବସିବୁ। ଦେଖାଯାଉ, ଏବେ ଟିକେ ନିଆଁ ଲାଗିଲେ ଆଉ ଟିକେ ବସେଇ ଦିଅନ୍ତୁ। ତାପରେ ଆଗ ମୁଢ଼ି ଖାଇବା, ବସେଇ ବୁସା ଦେଇ ଖାଇଥିଲେ।
ନା, କିଛି ନାହିଁ।
ହଉ, ଆଉ ଟିକେ। ଜଲଜିରା ଆଉ ଲଙ୍କା ବେଶୀ କଥା, ଅଧିକା ହେଲେ ଟିକେ ମୋବାଇଲ ଆମର ଦରକାର ବେଲେ ସୁଇଚ୍ ଅଫ୍ ହେଇଗଲେ, ସୁଇଚ୍ ଅଫ୍ ଯଦି ହେଇଗଲା ଟିକେ ଗେଞ୍ଜିଦେମା। ଆଉ ତମକୁ ଡେଗିବାର ପଡ଼ବା ନା ପୁଣି। ଇନେ ଡେଗେଇ ଦେଇକି ଏକାଥରେ ଦରକାର ବେଲେ ସିଆରିଟେ କରିଦେବି ନା, ସିଆରିଟେ ଡେଗେଇ ଦେବା।
ଆଜ୍ଞା।
ଏବେ ରୋଷେଇ ପାଇଁ ଆଇଟମ୍ ରେଡ଼ି। ପନିର କାଟିବାରେ ଲାଗି ପଡ଼ିଛନ୍ତି ଆମର ରଜତ ବାବୁ। ନିଆଁର ସାଡ଼େ କୁହୁଲିକି ଫିଟ୍, ଇଆଡ଼େ ଯାଇଛ ପାଣି ନାହିଁ। ନୂଆ ନିଆଁ ପୁରା କୁହୁଳି କୁହୁଳାକି ଜଳି ଜଳିକି ଖାଇ କୁହୁଲି ସାରିଲାଣ ସେ। ପୁଣି ପୁନର୍ବାର ପନିର ରେଡ଼ି, ଛତୁ ରେଡ଼ି, ଖାଲି କଟା ହେବ, ରୋଷେଇ ହେବ ଆଉ କ'ଣ। ହଉ, ନିଆଁ ଜଳିକି ପୁରା ରେଡ଼ି। ଭେଣ୍ଡିଆ ରୋଷେଇ କରିବା ଲାଗି ପୁରା ଫିଟିଂ। ଇଏ ବି ସଣ୍ଡ ବାଗି ବୁଲୁଛ କାଟ। ସେ କାଟବାରେ ପୁରା ଫୁଲ୍ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ବାଲା ସେ କାଟାକୁଟିରେ ଏକ ନମ୍ବର। ଯଦି କହିବାକୁ ଗଲା ମଣିଷର ବେକ କାଟିବା ନାଇଁ।
ନାଇଁ,
ପନିର ଫନିର କଟାକୁଟିରେ ପୁରା ଏକ୍ସପର୍ଟ। ସେ କାହା କରିବି ବୋଲି ଭାବୁଛେ ଖାଲି। ଏଇଟା ଭାଇ କାଇଁ ଫଳ? ଏଇଟା କାଇଁ ଫଳ କି କହିଦିଅ ଟିକେ, ନାଁଟା କହିଦିଅ। ଏଟା ପାଟି ନାଇଁ ଭାଙ୍ଗିବ ଆମ।
ଏଇଟା ଲଙ୍କା ଫଳ ଏଇଟା।
ଲଙ୍କା ଫଳ, ଚାରଖୁଟିଆ ଲଙ୍କା ତାକୁ କାଟିକିରି।
ନା, ମୋଟା ଲଙ୍କା ଏଇଟା।
ଗୁଣ୍ଡ ନାଇଁ?
ଗୁଣ୍ଡ।
ଲଙ୍କା ବି ଆମର ରେଡ଼ି। କାଟି କୁଟାକି ସେମାନେ ପୁରା ସାରି ସାରିଲେନ ମାନେ କରିକି। ତାକୁ ଏଇଟା ପୁରା ପନିର, ମାନେ ପନିର ଇଏ ହେବା କାଁ ଭିତରେ କାଁ କହିଛ, ଏଟା ଛଣା ହେଇକି ପଡ଼ବା। ପାଠ କମ ଭାଇ, ଭୁଲ ହେଇଯାଉଛି ଟିକେ। ଆମର ଚଢ଼ା ବ୍ଲଗର ତ ସଦାବେଳେ ଟିକେ ଜାଣିଥିବ, ଉଲ୍ଟା ପୁଲ୍ଟା କଥା କହିଛନ୍ତି ଟିକେ, କମେଡ଼ି ବ୍ଲଗର ବୋଲ ତ। ଏ ସର୍ଟ ବାଗି ଠିଆ ହେଇଯା। କାଁ କରିବ? କାମ ନାଇଁ ପାରବ କାଁ? କାମ ନାଇଁ ପାଉଛୁ କାଁ? ଓ ନିଆଁ ନାଇଁ ଗଲୁ କାଁ? ମୁଁ ଭାବିଲି ଭଲ କାମ କୁମା ନାଇଁ ପାଇବାର ବୋଲେ କହ। କାଠ ଭାଙ୍ଗୁଛ ହେଲା, ପୁରା ବସେଇକି ନିଆଁ ଢୁକୁ ଢୁକୁ ଜଲେଇଲେ ନା। ହଉ ହଉ ହଉ, ଭାତ ତ ହେଇସାରୁ, ତାପରେ ଖାଇଲା ବେଳ ଖାଇ ଦେଖାମୁ କେନ୍ତା ଖାଉଛୁ ଆମେ। ଦେଖବ ଥରେ ରହିଥ, ଆମେ ବନେଇ ସାରସୁଁ, ରୋଷେଇବାସ ହେଇସାରୁ, ଖାନା ଖାଇଲା ବେଳକୁ ଖାଇ ଫିନ୍ ଭିଡ଼ିଓ କରିଦେବ ସେମାନେ। ହଉ, ତୁ କଟା ଦୋଷ, ପନିର କଟା ତ ସରିଗଲା, ପନିର କଟା ତ ସରିଗଲା। ଏବେ ଛତୁ କାଟିବାରେ ବ୍ୟସ୍ତ। କଟାକୁଟିରେ ପୁରା ଏକ୍ସପିରିଏନ୍ସ ତାଙ୍କର। ଦେଖୁନାହାନ୍ତି ସେ କେମିତି କାଟୁଛନ୍ତି, ଦେଖ।
ଶିଖନ୍ତୁ ଟିକେ, ମୁଁ ଦେଖିକି କାଟିବାଟେ ଶିଖନ୍ତୁ। କୋଉଭଳି ଭାବରେ କଟା ହେଉଛି, କଟା ଗୋଟେ ଦେଖିବେ, ଏମିତି ଛାଡ଼ିଦେବେ। କୋଉଭଳିଆ କାଟା ଯେ ଏମିତି ଏମିତି ଚକୁଡ଼ାକୁ ଧରିବେ, ଏମିତି ଠିକ୍।
କାଇଁ ଚକଡ଼ା?
ଏମିତି କାଟିଦେବେ।
କାଇଁ ଚକଡ଼ା କୋଲଟାଇ କାଟୁ?
ତାପରେ ଚାରି ଫାଳ କରିବେ, ଦୁଇ ଫାଳ କରି ଚାରି ଫାଳ କରିଦେବେ କଥା ଆଉ।
ତାଙ୍କର ଏକ୍ସପିରିଏନ୍ସ ଅଛି କାଟାକୁଟିରେ ହେଲା।
ସବୁଥିରେ ଅଛି।
ମୁଁ ଭାବିଲି କାମ ଶକ୍ତି ବି କାଟି ପାରିବ ନା? ଶକ୍ତି ବି କାଟିବାରେ ତାଙ୍କର କୋଉଟା? ହଉ ହଉ, ରୁଷିଆ ବାବୁ ଆମର ବୁଟ୍ ମାରିକି ରୋଷେଇ ହବ। ମାନେ କିଭଳିଆ ରୋଷେଇ ଭାବିଲେ ମଧ୍ୟ। ଆଉ ହ୍ୟାଲୋ, ଏବେ ଆମର ଛତୁ ପଡ଼ିଛି କଢ଼େଇରେ, ଭଜା ଚାଲିଛି, ଆଉ ପନିରକୁ ଲଙ୍କା ପୁରା ହେଇସାରିଲାଣି ହେଲା। ରୁଷିଆ ଭାଇକୁ ଆମର ଦେଖ ଟିକେ, ଛତୁ ପାଚେ ଭଜା ଏ ଘାଟା ଘୁଟିରେ ଏକ୍ସପୋ ହେଲା, ସେ ପୁରା ଘାଟା ଘୁଟିରେ ଏକ୍ସପୋ। ତୁମେ କାଁ ଦେଖୁଛ? କଦଳୀ, କଦଳୀ ମାନେ ରଙ୍ଗ ଇନଫର୍ମେସନ୍। ଛତୁ ପଡ଼ିଛି, ପନିର ଲଙ୍କା ରେଡ଼ି। ଇଏ ଗୋଟେ କାଣା ମୋବାଇଲ ଫୋବାଇଲ କୁଟୁ କୁଟୁ କରୁଛୁ ଭାଇ? କାଁ କରୁଛୁ ଭାଇ? ମାଣ୍ଡୁ ଧୋକା ଦେଲା ଭାଇ, ଜଙ୍ଗଲରେ ନାଇଁ ମରାମରି କରୁ ଭାଇ, ଏ ନାଇଁ ନେଇପାରୁ, ଦୁଃଖର କଥା ଗୋଟେ। ହଉ ହଉ, ଆମର ସବୁ ରେଡ଼ି ହେଇସାରୁ।
ମାଣ୍ଡୁ ଦେଇଦେଲା ଶଳା, ସେଇଥିପାଇଁ ମନ ରହିଲା ଭୋଜି ନାହିଁ।
ଇସ୍ ଭାଇ, ମୋର କଲିଜା ଯଦି ଅଛି କି ନାହିଁ କାମ ଲାଗେ, ମତେ ଗଲା ଗଲା ଲାଗୁଛି।
10 ଟଙ୍କା।
ଅଛି ଏମିତି ଅଛି। ହଉ ସାଙ୍ଗମାନେ, ଆମର ସବୁ ହେଇସାରୁ ମୋବାଇଲ।
ଧନିଆ ପତ୍ର ନେଇ କାଟୁଥିଲି ହଉ।
ଇଟା ପରେ ସେ ରୁଷିଆ ଧନିଆ ପତ୍ର ନାଇଁ କାଟି ପୁଣି।
କାଁ ବୋଇଲେ ଭାଇ? ପନିର କଷାଟା ଭାଇ କେମିତି ହେଉଛି କମେଣ୍ଟରେ ଟିକେ କହିବ, ଦେଖିଦିଅ ଟିକେ।
ସବୁ ହେଲା।
ହେଇଗଲା। ଧନିଆ ପତ୍ର ଟିକେ ପକେଇବନି? ପକେଇ ଦିଅ।
ଗରମ ମସଲା ପକେଇଲ? ପକା ପକା ସବୁ।
କେନ୍ ଦୁନିଆରୁ ଭାଇ ଆଇଯିବ?
ଭାଇ।
ଓ, ପନିର ଆମର ରେଡ଼ି। ଏଟା ଭାଇ ଦେଖ, ପନିର କଷା ସରିଛି, ପନିର କଷା ସରିଛି, ଭାତ ବି ରେଡ଼ି ହେଇଛି। ସେ ଧୋଇ ହେବା ଲାଗି ଯାଇଛନ୍ତି। ହଁ, ମୁଁ ଅଛି ଯା, ମୁଁ ପୁଣି ଧୋଇ ହେଇଯିବନି। ପାଣି ଏ ବୋତଲ ନେଇଥିବ, ପାଣି ଧରିକି ପଳେଇବ। ଆଣିଛ ତାର କାଁ ଧରିକି ପଳେଇବ। ପନିର କଷା ରେଡ଼ି, ଭାତ ବି ରେଡ଼ି। ପନିର କଷାଟା କେମିତି ଲାଗୁଛି ଟିକେ କହିବ। ଆଉ ଏବେ ପନିର ଫନିର ଭାତ ଫାତ ସବୁ ରେଡ଼ି, ଖା ପିଆର ସବୁ ବ୍ୟସ୍ତ।
ରଞ୍ଜନ ବାବୁ, ଟେଷ୍ଟ କେମିତି?
ବହୁତ ବଢ଼ିଆ।
ରଜତ, ଟେଷ୍ଟ କେମିତି?
ବ୍ୟୁଟିଫୁଲ।
ତମର ସାରେ?
ଭଲ ଲାଗୁଛି।
କହିବା ଲାଗିଗଲା 2 ଘଣ୍ଟା ଲାଗିବ।
ଭଲ
ମୁଁ ତ ନିହାତି ଖାଇସାରିଲେ କହିବି। ଆଉ ମୁଁ ଟିକେ ଖାଇଦେବି।
ଖାଇ ଖୁଆଇ କଥାବାର୍ତ୍ତା, ଆଗ ଖାଇବା ଖାଇବା ଆଉ। ବନିଯାଏ ଚିକେନ।
ସବୁ ସରିଗଲା।
ପିକନିକଟା ଭାଇ ପୁରା ଭଲ ଭାବରେ ହେଲା। ଯୋଉ ଭଳିଆ ପନିର ଛତୁର ରୋଷେଇଟା ହେଇଥିଲା, ପୁରା ମାଇଣ୍ଡ ବ୍ଲୋଇଂ, ଅସମ, ମୁଣ୍ଡ ଖରାପ। ନିଆଁ ରୋଡ଼।
ନିଆଁ ରୋଡ଼, ନିଆଁ ରୋଡ଼। ସାଙ୍ଗମାନେ, ଏବେ ସବୁ ଖିଆପିଆ ସବୁ ରେଡ଼ି। ଏବେ ଆମେ ଯିବା ଲାଗି ବାହାରି ପଡ଼ିଛୁ। ଗାଡ଼ି ବି ପୁରା ରେଡ଼ି, ଗ୍ୟାସ୍ ପୁରା।
ହଁ, ଗ୍ୟାସ୍।
ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଉଡ଼େଇ ଦେବେ ଆଉ ଟେକିଦେବେ ଟିକେ। ଯଦି ହାତ ପାଇବନି, ଲିସା ପକେଇ ଟିକେ ଟେକିବେ। ଆଉ ମୋ ଚ୍ୟାନେଲ୍ ନା ସୁଜିତ ଭିଡ଼ିଓ କ୍ରିଏଟିଭ୍ ୱାନ୍। ଆଉ ହଉ ସାରେ, କିଛିଟା କମ୍ ସେ କମ୍ କୁହନ୍ତୁ ମୋ ଚ୍ୟାନେଲ୍ ବାବଦରେ।
ତୋ ଚ୍ୟାନେଲ୍ ସମସ୍ତେ ଲୋଭ କରିବ।
ଏ କହିଦଉନୁ। ରଜତ, ଏ କିଛି କହୁନି ଯିବାର।
ଲାଇକ୍, ସେୟାର, କମେଣ୍ଟ ସମସ୍ତେ କରିବେ, ମୁଁ କହିଦେବି।
ଭାଇଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ପୁରା ଉଡ଼େଇ ଦିଅ।
କେତେ ମଦ ପିଇଯାଅ।
ଭାଇ ପୁରା ରେଡ଼ି, ଗାଡ଼ିରେ ବସା ବସି କରିକି ରେଡ଼ି ହେଇଗଲା। ଆଉ କ'ଣ କରିବା, ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାକୁ ଚଢ଼େଇ ବଢ଼େଇକି ଟିକେ ମାରିବା। ଆଉ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।